ହ୍ୟାଲୋ ବନ୍ଧୁମାନେ ଆଉ ଭାଇ ଭଉଣୀମାନେ ଆଉ ସାଙ୍ଗସାଥି ସମସ୍ତେ, ଆଜି ଯେଉଁଟାକି ତାମାଙ୍ଗି ମାନେ ତାମିଲନାଡ଼ୁ ଯେଉଁଟାକି ଭୂମିକମ୍ପ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଯାଉ ଦୁଇ ଜଣ, ଏପଟେ ଜଣେ ମୋ ପୁଅ, ସବୁ ଅନୁସନ୍ଧାନ କରିବା ପାଇଁ ଯାଇଛୁ। ଦେଖନ୍ତୁ ଏଇଟା ସବୁ କେମିତି ହେଇଛି।
अभी मजा आएगा ना भिड़ो।
ସବୁ ଧସ୍କା ଧସ୍କି ହେଇଛି ଦେଖନ୍ତୁ, ପ୍ରାୟ ଏରିଆରେ ହେଇଛି। ସିଆଡ଼େ ବି ସବୁ ହେଇଛି, ସିଆଡ଼େ ବୁଲିକି ଆଇଲୁଣି, ସିଆଡ଼େ ତ ରେକର୍ଡ଼ିଂ କରିନି। ଦେଖନ୍ତୁ ସବୁ ଭସ୍କା ଭସ୍କି ହେଇଛି, ଦେଖନ୍ତୁ ଫଟାଫଟି ହେଇଯାଇଛି। କେତେ କ'ଣ ହେଇଛି ଦେଖନ୍ତୁ। ଭୂମିକମ୍ପ ଭୂମିକମ୍ପ ଆଉ ବେଶୀ ତ ଯାଇନି। ଦେଖନ୍ତୁ ସେ ଯେଉଁ ଜାଗା ନାହିଁ, ସେଇଟା ଆମେ ରେକର୍ଡ଼ିଂ କଲେନି, ସେଇଟା ସବୁ ସେ ସିଧା ସବୁ ଧସ୍କି ଯାଇଛି। ଗଛ ବି
क्या सोच है रे तेरी, मानना पड़ेगा।
ବି ଟିକେ ଏମିତି ହେଇଛି, ଏନ୍ତଳା ହେଇଛି। ଦେଖନ୍ତୁ ଆମ୍ବ ଗଛ ସବୁ ଧସ୍କି ଯାଇଛି ଟିକେ। ଆଗକୁ ଦେଖେଇବି, ଚାଲନ୍ତୁ ଟିକେ କ୍ୟାମେରା ବନ୍ଦ କରୁଛି, ତାପରେ ଦେଖେଇବି। ସବୁଆଡ଼େ ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ଆମେ ସବୁ ଦେଖେଇବୁନି କ୍ୟାମେରାରେ, କାହିଁକିନା ଜାଗା ଷ୍ଟୋରେଜ୍ ନାହିଁ, ମୋବାଇଲ ଷ୍ଟୋରେଜ୍ ନାହିଁ, ସବୁ ଧସ୍କି ଯାଇଛି ଏଇଟା। ତାମିଲନାଡ଼ୁକୁ, ସରି, ତାମାଙ୍ଗକୁ ଆସନ୍ତୁ। ଆଉ ତାମିଲନାଡ଼ୁ ତାମାଙ୍ଗ ଗୋଟେ ଏକା, ଆପଣମାନେ ଆସିଲେ ଦେଖିପାରିବେ। ଏପଟେ ସବୁ ଦେଖୁଛନ୍ତି, ସବୁ ଧସ୍କି ହେଇଛି। ବହୁତ ଘାତ ତ ହେଇନି, ଖାଲି ସବୁ ଭିତର ଖାଲି ଧସ୍କି ଯାଇଛି। ସେପଟେ ବି ଦେଖାଯାଉଛି, ଆପଣ ନିଜେ ଦେଖିଲେ ଭଲରେ ଦେଖାଯାଏ, ଆଉ କ୍ୟାମେରା ଏତେ ଭଲ ଲାଗିବ କି? ଦେଖନ୍ତୁ କେତେ ଫାଟି ଯାଇଛି। ଏଇଟା ଦେଖିଲେ ଆପଣ ଭାବିପାରିବେ ଏଇଟା ଧସ୍କି ଯାଇଛି ବୋଲିକି। ସେପଟେ ଆମ୍ବ ଗଛରେ ଯେଉଁଟା ଦେଖାଯାଉଛି, ସେଇଟା ଦେଖିଲେ ଆପଣ ମାନେ ଭଲରେ ଜାଣିପାରିବେ। ଏଇଟା ଫାଟିଲା ବୋଲି ଇଆଡ଼େ ସବୁ ଧସିବା କଥା ନୁହେଁ। ଏତିକି ଜାଗା କେତେ ଡିଷ୍ଟାନ୍ସ ଅଛି, ଏଥିରେ ଧସିବା କଥା ନିୟମ ଅନୁସାରେ, କିନ୍ତୁ ଏଇଟା ସବୁ ଭୂମିକମ୍ପ ହେଇଛି ଦେଖନ୍ତୁ, ସେଥିପାଇଁ ସବୁଆଡ଼େ ଦେଖନ୍ତୁ କେତେ ଡିଷ୍ଟାନ୍ସ ଅଛି ଏଇଟା, ଏତେ ଡିଷ୍ଟାନ୍ସ ସବୁ ଧସ୍କି ଯାଇଛି। ଦେଖନ୍ତୁ ସବୁ ଗରମ ଗରମ ହେଇଗଲା ସବୁ। ଏପଟେ ଖସି ଯାଇପାରେ ଆପଣଙ୍କ ଦୃଷ୍ଟି ଅନୁସାରେ, କିନ୍ତୁ ଏପଟେ ତ ପ୍ଲେନ୍ ଅଛି ନା, ଜଷ୍ଟ କଲଡେପ୍ ଅଛି। ଦେଖନ୍ତୁ ଆପଣ ଦେଖନ୍ତୁ କେତେ ଫାଟାଫାଟି ହେଇଯାଇଛି। ସେ ପାଇଟି କେତେ ଖସିଛି ଦେଖନ୍ତୁ। କେତେ ଖସିଛି ଦେଖନ୍ତୁ, ସବୁ ଦବା ଦବି ହେଇ ଦବି ଯାଇଛି ସବୁ। ମାନେ ଭୂମିକମ୍ପଟା ଦେଖିଲ କି ନାହିଁ?
ହଁ।
ଦେଖିଲେ ତ, ବିଶ୍ୱାସ କଲୁ?
ହଁ।
ହଁ, ସତ ନା ମିଛ?
ସତ।
ହଁ, ଯିଏ ବିଶ୍ୱାସ କଲେ ନ କଲେ ତ ନିଜେ ଦେଖିଲ, ବିଲିଭ୍ କଲ ତ?
ଆଜ୍ଞା।
ହଉ, ପଳେଇବା। ଏପଟେ ଗୋଟେ ଘର ଅଛି, ସବୁ ପଳେଇଗଲେ ଦି ଜଣ ଭାଇମାନେ, ପୁଅ ଜଣେ ଭାଇ ଜଣେ। ଏପଟେ ଯାଇକି ଦେଖିବା। ଦେଖନ୍ତୁ କେତେ ଧସକିଛି ଭାଇ।
ହଁ ଭାଇ।
ସେଟା ସତରେ ନା ମିଛରେ ଧସକିଛି?
ସତରେ 10 କେଜି।
ବିଶ୍ୱାସ କଲ ତ?
ହଁ, ବିଶ୍ୱାସ କଲି।
ହଉ ହଉ। ସବୁଆଡ଼େ ଇଏ ହେଇଛି ମ, ପୁରା ଏରିଆ ଏତିକି ଜାଗା ସବୁ ରେଡ୍। ଏତିକି ଏକା ଦେଖେଇବି। Thank you so much. ପାଣି ଟିକେ ଦେଖିବି, ସେଇଠି ପାଣି ବଢ଼ିଆ ଜାଗାରେ ବାହାରୁଛି। ଏପଟେ ଚୁଆଁ ଚୁଆଁ ସବୁ ହେଇଯାଇଛି। ବଢ଼ିଆ ଚୁଆଁଟା। ମୁହଁ ଟିକେ ଏ କିଏ ଧୋଇବ କି? ମୁହଁ ଧୋଇଦିଅ। ବଢ଼ିଆ ଜାଗାଟା, ପାଣି ପାଣି ଅଛି। ଆଗ୍ନେୟଗିରି ବାହାରିବ ଏଇଟା, ଆଗ୍ନେୟଗିରି। ଏପଟେ ବି ନାହିଁ ପାଣି। ପାଣି ଜାଗାଟା ବଢ଼ିଆ ଜାଗା। ବଣ ବଡ଼ ଛୁଆଁଟା ଗୋଟେ ଖୋଳିବା କଥା ଏଠି ନାଇକିରେ। ଏମାନେ ସବୁ OTV news ବାଲା ମାନେ, ସରି ସରି, ନ୍ୟୁଜ୍ ଫଲୋଅର୍ସ ମାନେ ସବୁ ଆଇଥିଲେ।
ଦେଖନ୍ତୁ କେତେ ମାତ୍ରାରେ ଫାଟି ଯାଇଛି, ଧସକି ଯାଇଛି। ଦେଖନ୍ତୁ ଭଲରେ। ବ୍ଲଗର ବାଲା ତ। ଓ ଭାଇ, ସାପ ଥିବ। ଏପଟେ ଦେଖୁଛନ୍ତି, ଏଟା ବିଲ ଥିଲା, ସବୁ ପ୍ଲାନ୍ କରିଦେଇଛି, ଧସକି ଦେଇଛି। ଏଟା ଦେଖନ୍ତୁ, ଫାଙ୍କା ଫାଙ୍କା ହେଇଛି। ବିଲ ଯେଉଁଟା ଥିଲା, ଲେବଲ ହେଇଥିଲା ବିଲ, ସବୁ ତଳକୁ ନେଇଯାଇଛି। ନାହିଁ, ବିଲ ଯେଉଁମାନେ ଚାଷ କରୁଥିଲେ ସେମାନେ ସବୁ ନଷ୍ଟ ହେଇଗଲା। ଦେଖନ୍ତୁ, ସବୁ ପଥର ସବୁ ଧସକିଛି।